ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଯେଉଁ ରାମ ମନ୍ଦିର ଆକୁ ଆଖ୍ୟା ଦିଆଯାଇଛି ଦ୍ୱିତୀୟ ଅଯୋଧ୍ୟା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବହୁତ ଏଇ ଯେଉଁ ପାହାଡ଼ ଉପରେ ଆମେ ଚଢ଼ିକିରି ଆସିଲୁ। ଇଏ କପିଳାସ ଯେଉଁ ଆମେ ଯାଇଥିଲୁ ଥରେ ଦେଖିଲି, ସେ ଯେଉଁ ଘାଟି, ତାଠାରୁ ଆହୁରି ଅଧିକା ଘାଟି ଆମକୁ ଏଠି ଜଣାପଡ଼ିଲା। ଆଉ ଏଇ ଯେଉଁ ଚାରିପଟ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇବି, ଦେଖିବେ ଯେମିତି ସ୍ୱତନ୍ତ୍ର ଆମର ହିମାଳୟ ପର୍ବତ କି ସେଇଭଳିଆ ଆପଣ ଏଇ ଦୃଶ୍ୟଟି ଦେଖିପାରିବେ। ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, ଆମର ଯିଏ ଅଛନ୍ତି ସିଦ୍ଧେଶ୍ୱର ସାହିର ମହିଳା ସମିତିର କମିଟି ଯିଏ ଅଛନ୍ତି, ଯିଏ ସେକ୍ରେଟାରୀ ସଂଯୁକ୍ତା ମା, ଆଉ ଆମର ଯୁଗଳ ଭାଇ। ଏ ଯୁଗଳ ମୂର୍ତ୍ତି ଦୁଇ ଜଣଙ୍କ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକରି ଯାଆନ୍ତି। ଆଙ୍କ ବିଷୟରେ ମୁଁ ଆଉ ଅଧିକା କ'ଣ କହିବି, ସମସ୍ତେ ପ୍ରାୟ ଜାଣିଛନ୍ତି। ଆଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଭଗବାନ ଏଇ ଯୋଡ଼ି ଏମିତି ସବୁବେଳେ ପାଇଁକା ଏମିତି ସେ ଖାଲି ଝଟକୁଥାନ୍ତି, ଜଳୁଥାନ୍ତି। କାରଣ ଇଏ ସାଧାରଣ ଗୋଟେ ଲୋକ ଏଇ ଜାଗାକୁ ଆସିବା ଅସମ୍ଭବ। କାରଣ ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଲୋକଙ୍କର ସେବା, ମାନେ ମାନବ ସେବା ଈଶ୍ୱର ସେବା, ଏଇ ଯେଉଁ ସେବାଟି ସେ ରଖିଛନ୍ତି, ଭଗବାନ ତାଙ୍କୁ ବହୁତ ଆଉ ଟିକେ ଆଗକୁ ନିଅନ୍ତୁ। ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ ପରିଶ୍ରମ, ଏଇ ଯେଉଁ ଅକ୍ଳାନ୍ତ ସେ ପରିଶ୍ରମ କରୁଛନ୍ତି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଜାଗାକୁ ସେ ନେଇକରି ଯାଇଛନ୍ତି। ବୋଧେ ବର୍ଷକୁ 10-15 ଥର ସେ ନେଇକରି ଯାଉଛନ୍ତି। ଆଉ ମା ଆଜି କେତେ ଖୁସି ଅଛନ୍ତି? ଆମର ଆଜି ଆସିକିରି ଏଇ ଯେଉଁ ଜାଗାରେ ପହଞ୍ଚିଛେ, କେତେ ଖୁସି? ଆଗରୁ ଆସିଥିଲେ? ଆଗରୁ ଏଇଟା ପ୍ରଥମ ଥର। ଆଜି ପ୍ରଥମ ଥର ପାଇଁ ଆମର 30 ଜଣ ଆସିବାର ଥିଲା, ଯାହା ହଉ ଆଜି ଆସିପାରିଲେନି କିଛି ଅସୁବିଧା ସକାଶେ। ଯେଉଁମାନଙ୍କର ଭଗବାନଙ୍କର ଆଶୀର୍ବାଦ ଥିବ ସେଇମାନେ ହିଁ ଆସିକିରି ପହଞ୍ଚିବେ। ଯାହା ହଉ, ଆମେ ବର୍ତ୍ତମାନ ଏଇନାକା ଫାଇନାଲି ଆସିକିରି ଆମର ପ୍ରଥମ ଷ୍ଟେଜରେ ଆସି ପହଞ୍ଚି ଯାଇଛୁ। ଆମର ରାମ ମନ୍ଦିରକୁ ଯେଉଁ ରାସ୍ତା, ସେଇ ରାସ୍ତା ପାଖରେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଏଇନାକା ଆପଣଙ୍କୁ ନେଇକିରି ବୁଲେଇକି ଦେଖେଇବୁ ଆମର ପ୍ରଭୁଙ୍କର ଯେଉଁ ଶ୍ରୀରାମ ଯେଉଁଠି ଅଛନ୍ତି, ପୂଜା ପାଉଛନ୍ତି, ଦ୍ୱିତୀୟ ଅଯୋଧ୍ୟା ବୋଲିକିରି କୁହାଯାଉଛି, ସେଇ ଜାଗାରେ ଆମେ ଆପଣଙ୍କୁ ନେଇକରି ଦର୍ଶନ କରେଇବୁ। ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା। ଆମର ସବୁ ଭକ୍ତମାନେ ବର୍ତ୍ତମାନ ସବୁ ରେଡ଼ି ହେଲେଣି, ସବୁ ମା ମାନେ ଯିବା ପାଇଁକା। ଚାଲନ୍ତୁ। ଦେଖନ୍ତୁ, ଏଠି ପ୍ରଥମ ଇଏରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀରାମ ମନ୍ଦିରକୁ ରାସ୍ତା। ଏଇ ରାସ୍ତାରେ ଯେଉଁ ତୀର ଚିହ୍ନ ଦିଆହେଇଛି, ଏଇ ରାସ୍ତା ଦେଇକରି ଆମେ ଏମିତି ଏମିତି ଯିବା। ଏ ପାହାଡ଼ ଉପରେ ଏମିତି ପଥର କଟା ହେଇକରି ଏମିତି ମନ୍ଦିର ତିଆରି କରାଯାଇଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ମୁଁ ଦେଖାଉଛି ବର୍ତ୍ତମାନ ଏଇନାକେ ଏଇ ଯେଉଁ ତଳର ଯେଉଁ ଦୃଶ୍ୟ, ସାଧାରଣ ଗୋଟେ ଲୋକକୁ ଆମେ ଦେଖିପାରିବେନି, ଯେମିତି ଗୋଟେ ପକ୍ଷୀ ଭଳି ସେ ଦେଖାଯାଉଛି। ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଯେମିତି ସ୍ୱତନ୍ତ୍ର ହିମାଳୟ ପର୍ବତରେ ଯେମିତି ଆକାଶ ଲାଗିଛି କି ଯେମିତି ଯେଉଁ ଭଳିଆ ସ୍ୱର୍ଗ ଯେମିତି ଲାଗିଛି, ସେଇଭଳିଆ ଦେଖାଯାଉଛି। ପାହାଡ଼ ପର୍ବତ ଚାରିପଟାଙ୍କ ଯେମିତି ଧୂଆଁ ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଏଇ ଯେଉଁ ଦୃଶ୍ୟ ଆପଣ ନିଜେ ନ ଆସିଲେ ମଧ୍ୟ ଜାଣିପାରିବେନି। ତଥାପି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେତିକି ସମ୍ଭବ ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଆମେ ଉପରକୁ ଯିବା ପ୍ରଭୁଙ୍କ ମନ୍ଦିର ପାଖକୁ। ଜୟ ଶ୍ରୀରାମ।
କିଏ ଯାଉଥିଲା ମୁଁ କୁଆଡ଼େ ବାଟ ମୁଁ
ବାପାଙ୍କୁ ଦେଲ ଫୋନ, ତାଙ୍କୁ ଦେଲ କାଉଣ୍ଟର ଦେଲେ। ପିଲା ଦାଢ଼କୁ ଯାଅନି।
ଗୋଟେ ଦେଖନ୍ତୁ, ସୁନ୍ଦର ଭବନ ମଧ୍ୟ ଗୋଟେ ତିଆରି କରାଯାଇଛି।
ଫାଇନାଲି ଆମେ ବର୍ତ୍ତମାନ ମନ୍ଦିରର ପାହାଚ ଉପରେ ବର୍ତ୍ତମାନ ଏଇନାକେ ଏଠି ଯାଉଛୁ। ଆପଣମାନେ ଦେଖନ୍ତୁ।
ଆସ, ଆଗେ ଦେଖିକି ଆସିବା, ଆସ, ଉଠାଇବା, ଆସ, ବହୁତ ଟାଇମ୍ ପଡ଼ିଛି, ଆସ। ଯାହା କହିଲୁ ଠିକ, ସେ ଲୋକ ଡରିକି ଘାଟି ଉଠିବ, ସେ ଲୋକ
ଆପଣ ଦେଖନ୍ତୁ, ଠିକ୍ ସୂର୍ଯ୍ୟ ଅସ୍ତ ବେଳକୁ ଆମେ ଠିକ୍ ଆସି ପହଞ୍ଚିଛୁ। ଆପଣ ଦେଖନ୍ତୁ, ମନ୍ଦିର ସିଧାରେ ରହିଛି ଯେଉଁ ଗୋଟେ ବିରଳ ଦୃଶ୍ୟ ଆପଣ ଦେଖିପାରୁଥିବେ।
କେମିତି ଦେଖାଯାଉଛି? ତୁ ମାମି ଏତେ ଚକଚକ ଉଠିକି।
ମୁଁ ତ ଆଣିକି
ତମେ ଗୋଟେ ବ୍ୟାଗ।
ମୁଁ ବେଲ୍ଟ ଆଣିକି ଠିକ।
ଅଣ୍ଟା କିଛି ହବନି, ରାତିରେ ଘରୁ ଘରେ କଣ ଗୋଡ଼ ବିନ୍ଧିବ ମେନ୍ ନା ମୋର ଅଣ୍ଟା ଗୋଡ଼ଟା ହଁ ବା। ହେଲେ ପ୍ରଭୁ ତ ଚଲଉଛନ୍ତି, ମୁଁ କଣ କରିବି? ମୁଁ ତ ଘରେ ବସି ପାରୁନି, ସବୁବେଳେ ଏଇ ଏପଟ ସେପଟ ହେଇକି ଆଉ ଯାହା କରିବେ କରିବେ।
ଫାଇନାଲି ଆସି ଆମେ ରାମ ମନ୍ଦିର ଭିତରେ ପ୍ରବେଶ କଲୁ।
ଏଇଟା ନୂଆ ହେଲା ନା।
ଅଯୋଧ୍ୟାରେ ଆମର ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଏଇ ଜାଗାରେ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଏଇ ଯେଉଁ ଯଜ୍ଞ ମଣ୍ଡପ ମଧ୍ୟ ତିଆରି କରି, ସେତେବେଳେ ସେ ଯଜ୍ଞ ମଣ୍ଡପ ସେମିତି ଅଛି, ଯେଉଁ ଚାଳ ଛପର କରାଯାଇଛି।
ଇଆଡ଼େ ଯାଇଥିବ, ପିଟି ଦେବି ତୁମକୁ। ଇଆଡ଼େ ଆସ, ଇଆଡ଼େ ଆସ ଦି ଜଣ। ଏଠି ଆଉ ଗୋଟେ, ତମକୁ କେହି ଖୋଜି ପାରିବେନି। ବସ ଏଇଠି।
ଆପଣ ଦେଖନ୍ତୁ, ଏ ମନ୍ଦିରର ଚାରିପଟ ଏମିତି ରାସ୍ତା ମଧ୍ୟ ତିଆରି କରାଯାଉଛି। ରାସ୍ତା କମ୍ପ୍ଲିଟ୍ ହେଇନି ବର୍ତ୍ତମାନ। ଏଇ ଯେଉଁ ମାଟି ସବୁ ପକା ହେଇଛି, ଟିକେ କାଦୁଅ ହେଇଯାଇଛି, ବର୍ଷା ହେଇଛି ଯେ କାଦୁଅ ହେଇଯାଇଛି। ଏମିତି ଚାରିପଟ ଯାକ ଯେଉଁମାନେ ମନ୍ଦିର ପରିକ୍ରମା କରିବା ପାଇଁକା ଚାହିଁବେ, ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବେଡ଼ା, ଏଇ ବେଡ଼ା କରଠାରୁ ଏତିକି ଡିଷ୍ଟାନ୍ସ ରହିଛି। ସେପଟେ ଆମର ପୁରା ତଳୁ ପଥର ପ୍ୟାକିଂ କରା ହେଇକିରି ଆସିଛି। ସେଇଠୁ ବେଢ଼ା ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ତିଆରି ହେଉଛି, ଏ ରାସ୍ତା ପୁରା ଚାରିପଟାଙ୍କ, ମନ୍ଦିରର ଚାରିପଟାଙ୍କ ବୁଲିଛି ପରିକ୍ରମା ପାଇଁକା। ବର୍ତ୍ତମାନ ଏଇନାକେ ସବୁ ମାଟି ପକା ହେଇଛି, ମହରମ ମଧ୍ୟ ପକା ହେଇଛି। ତାପରେ କଂକ୍ରିଟ୍ ହେବ କି ପିଚୁ ହେବ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେୟା ହିଁ ହେବ। ଅନେକ ଭକ୍ତମାନେ ଆସି ଚାରିପଟାଙ୍କ ପରିକ୍ରମା ମଧ୍ୟ କରିପାରିବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ। ଅନେକ ଦିନୁ ଭାବିଥିଲି କେବେ ଟିକେ ଆସିବି ପ୍ରଭୁଙ୍କ ମନ୍ଦିର ଦର୍ଶନ ପାଇଁ। ଆଜି ମୋର ଆସିବାର ନଥିଲା, କିନ୍ତୁ ହଠାତ୍ ଗୋଟା ସୁଯୋଗ ଆସିକରି ପହଞ୍ଚିଲା। ଆମର ସିଦ୍ଧେଶ୍ୱର ସାହିର ସଂଯୁକ୍ତା ମା ମୋତେ ଫୋନ୍ କଲେ, ଭାଇ ଟିକେ ଆସ, ଯିବା ଆମେ ରାମ ମନ୍ଦିର ଦର୍ଶନ ପାଇଁ। ମୁଁ କହିଲି ଯାହା ହଉ, ଆଜି ବୋଧେ ପ୍ରଭୁଙ୍କର ଡାକରା ଆସିଛି, ମୁଁ ନିଶ୍ଚୟ ଯିବି। ମୁଁ ଚାରିପଟେ ମନ୍ଦିରର ଚାରିପଟରୁ ଆପଣମାନଙ୍କୁ ବୁଲେଇକିରି ଦେଖେଇବି। ଗୋଟେ ରାଉଣ୍ଡ ବୁଲି ଆସେ, ଭିତରକୁ ତ ଆଲାଉ ନାହିଁ ନା ମୋବାଇଲ। ହଁ, ଆଟେ ବୁଲେଇକିରି ଆମେ ଦେଖେଇଦେବା ନା। ଆପଣମାନେ ଦେଖନ୍ତୁ, ଏଇଠି ଆମର ଯେଉଁ ଫତେଗଡ଼ ଯେଉଁ ଅଛି ଆମର ରାମ ମନ୍ଦିର, ରାମ ମନ୍ଦିରରେ ଏଇଠି ହେଉଛି ଆମ ଶିବ ମନ୍ଦିର। ଏ ଶିବ ମନ୍ଦିର ଏଠି ପ୍ରଭୁ ଦେବଦେବ ମହାଦେବ ପୂଜା କରୁଛନ୍ତି। ଭଗବାନ ରାମ ଶ୍ରୀରାମ ଯେଉଁଠି, ଭଗବାନ ଶିବ ମଧ୍ୟ ସେଇଠି। ଶିବ ଯିଏ, ଶ୍ରୀରାମ ମଧ୍ୟ ସେହି। ଶିବ ତପସ୍ୟା କରନ୍ତି ଭଗବାନ ଶ୍ରୀରାମକୁ, ଶ୍ରୀରାମ ମଧ୍ୟ ପ୍ରଭୁ ଦେବଦେବ ମହାଦେବଙ୍କୁ ମଧ୍ୟ ସେ ମଧ୍ୟ ପୂଜା କରନ୍ତି। ଉଭୟ ଉଭୟଙ୍କୁ ପରିପୂରକ। ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଯେଉଁଠି, ଶିବ ମନ୍ଦିର ମଧ୍ୟ ସେଇଠି। ଆପଣ ଦେଖିପାରୁଥିବେ, ଏଇ ଜାଗାଟି ହେଉଛି ଶିବ ମନ୍ଦିର। ଏପଟ ହେଉଛି ପ୍ରସ୍ଥାନ ଦ୍ୱାର, କିନ୍ତୁ ଏଟା ଖୋଲା ଯାଇନାହିଁ ବର୍ତ୍ତମାନ। ଚାରିଦ୍ୱାରର କାମ ବର୍ତ୍ତମାନ ଏଇନାକେ ଚାଲୁ ରହିଛି। ଆହୁରି ଯେତିକି କାମ ଜଣାପଡ଼ୁଛି କମ୍ପ୍ଲିଟ୍ ହେବାକୁ ବୋଧେ ବହୁତ ଦିନ ଲାଗିବ, ତଥାପି କାମ ଜୋରସୋର ଲାଗିଛି।
ସେ ନେଇଯାଇଥାନ୍ତେ ଯେ ଆଉ ସୁସ୍ଥ ଲାଗିଥାନ୍ତେ। ଭଗବାନ କଣ ଦେଖେଇଲେ କେଜାଣି, ଛାଡ଼ିକି ପଳେଇଲେ। ଏମିତି ଆଉ ସୁସ୍ଥ ଲାଗିଥିଲା, ସେ ପେଲି ଦେଇଥିଲେ।
ଆପଣ ଦେଖନ୍ତୁ, ଏଇଠି ବାବା ଗଣେଶଙ୍କ ମନ୍ଦିର।
ମେଡିକାଲରେ ରହିଲା, ଯାହା ରଖିଥିଲା 8 ଦିନ ଭିତରେ କୋମା ଷ୍ଟେଜରେ। ଏ ଘର ଖୋଜା ଖୋଜି କଲା।
ବତି ଜଳେଇଲ ଆରେ?
ଛାଡୁଛନ୍ତି। ଜୟ ଶ୍ରୀରାମ।
ଆମର ଯେଉଁ ଯୁଗଳ ଭାଇ ଆମ ସହିତ ଆସିଛନ୍ତି, ସେ ଅନୁରୋଧ କରିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କର ଦିପଦ ତାଙ୍କ ବିଷୟରେ କିଛି କହିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି କରିଥିଲୁ, ଆମ ପ୍ରଭୁ ଶ୍ରୀରାମଙ୍କର ଚାରିପଟ ପର୍ଯ୍ୟନ୍ତ ଆମେ ବୁଲେଇ ସବୁ ଯାହା ମନ୍ଦିର ସବୁ ଅଛି ବୁଲେଇକିରି ଆମେ ଆପଣମାନଙ୍କୁ ଦେଖାଇ ଦେଇଛୁ। ତଥାପି ତାଙ୍କର ଅନୁରୋଧ କ୍ରମେ ମୁଁ ପୁନର୍ବାର ଆଉ ଥରେ ମୋର ଏଇ ଭିଡ଼ିଓଟି ରିଷ୍ଟାର୍ଟ କରୁଛି। ସେ ପ୍ରଭୁଙ୍କ ବିଷୟରେ ଚାହୁଁଛନ୍ତି ଦିପଦ କିଛି କହିବା ପାଇଁକା। ଯୁଗଳ ବାବୁ, ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ
ଧନ୍ୟବାଦ ଦୀପଜ୍ୟୋତି ଚ୍ୟାନେଲକୁ। ଆଜି ପ୍ରଥମ ଥର ପାଇଁ ଆମେ କଟକରୁ ସିଦ୍ଧେଶ୍ୱର ସାହିରୁ ଆସୁଛୁ। ଇଏ ହେଉଛି ସେକେଣ୍ଡ ରାମ ମନ୍ଦିର ଅଯୋଧ୍ୟାର। ଆଜ୍ଞା, ଏ ଯାହା ସୁନ୍ଦର ଭାବ ଦେଖାଯାଉଛି ଆଜ୍ଞା, କହିଲେ ନ ସରେ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି ସେଠାରେ। ଥିବା ଭିତରେ ଆଜ୍ଞା ତାଙ୍କ ମୁଁ ଦର୍ଶନ କରିବା ଗଲାବେଳକୁ ଦେଖିଲା ବେଳକୁ ଆଜ୍ଞା ମୟୂର ପୁଚ୍ଛ ଅଛି ସେଇଠି। ଅଭିରାମ ପରମହଂସ କ'ଣ କହିଛନ୍ତି ଆଜ୍ଞା? ଆରେ ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା, ଯାହାଙ୍କ ମସ୍ତକେ ମୟୂର ଚନ୍ଦ୍ରିକା, ମୋ ଠାକୁର ସେଇ ରେ ମନ ମୋର ରଖ ଏଇ, ମୋ ଠାକୁର ତୁଇ ରେ ଗିରିଧାରୀ ଗୋପାଳ ବିନା। ଯାହା ହଉ, ପ୍ରଭୁଙ୍କର ଏତିକି ଆଶୀର୍ବାଦ, ମୁଁ ତାଙ୍କର ଆଜି ଏଠି ଆସି ପହଞ୍ଚିଛେ ଦରବାରରେ। ଇଏ ଭଜନଟି ଅଭିରାମ ପରମହଂସ ଲେଖିଛନ୍ତି। ଆହୁରି ବହୁତ ଭଜନ ଅଛି ଆଜ୍ଞା। ଆମେ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଆଜ୍ଞା। ଏତିକି କହି ମୁଁ ଦିବ୍ୟଜ୍ୟୋତି ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ତ
ନନା, ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଟିକେ ଦେବେ।
ଜୟ ସୀତାରାମ। ମୁଁ ସୁଶାନ୍ତ କୁମାର ମହାପାତ୍ର, ରାମ ମନ୍ଦିର ନିତ୍ୟ ସେବକ କହିଲେ ଚଳିବ।
ଆମର ଏଇ ଯେଉଁ ରାମ ମନ୍ଦିର କେବେ ତିଆରି ହେଇଛି?
ରାମ ମନ୍ଦିର ଆଜିକି 2017ରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଆର ପ୍ରୋଜେକ୍ଟଟା ଆମ 2017 ଆରମ୍ଭ ହୋଇଥିଲା। ଯେବେ ଅଯୋଧ୍ୟା ପ୍ରତିଷ୍ଠା ହେଲା ଜାନୁଆରୀ 22, 2024 ମସିହାରେ, ସେହିଦିନ ସେହି ସମୟରେ ଏକା ସମୟରେ ଏଠି ମନ୍ଦିର ପ୍ରତିଷ୍ଠା ହେଇଛି, ଠାକୁର ପ୍ରାଣ ପ୍ରତିଷ୍ଠା ପାଇଛନ୍ତି।
ଆମେ ଯାହା ବର୍ତ୍ତମାନ ଆମେ ଶୁଣୁଛୁ, ଲୋକ ଯେତିକି ଆସିକି ଦେଖିକି ଯାଉଛନ୍ତି, ଆମର ଓଡ଼ିଶାରେ ଇଏ ଗୋଟେ ଦ୍ୱିତୀୟ ଅଯୋଧ୍ୟା ବୋଲିକିରି ଆକୁ ତୁଳନା କରାଯାଇଛି। ଏଇଟା କ'ଣ କେତେ ଦୂର ଆପଣ କହିବେ?
ଏଠି ଭକ୍ତ ପ୍ରତିଦିନ 10,000, 15,000, 12,000, ଲକ୍ଷ ବି ସାନ 2 ଲକ୍ଷ, 5 ଲକ୍ଷ ବି ସମାଗମ ହେଉଛନ୍ତି। ଏଇ ଜାଗାର ନେଚର ଏତେ ବିବଳିତ କରୁଛି, ଠାକୁରଙ୍କ ରୂପ ଦର୍ଶନ ଏତେ ବିମୋହିତ, ଏତେ ଆଲୋକିତ କରୁଛି, ଲୋକଙ୍କର ଗୋଟେ ଲୋଭ ମାୟା ହେଉଛି ଠାକୁର ଆମେ ଦର୍ଶନ କରିବା କି ଏଠି ପ୍ରସାଦ ପାଇବା କି ଏଠି ଠାକୁରଙ୍କୁ ନିଜର ମନ କଥା ଜଣେଇବା, ନିଜ ଭାବପ୍ରବଣ ସହିତ ଯୋଗାଇଲେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ।
ପ୍ରଭୁଙ୍କର ଏଇ ଜାଗାରେ ପ୍ରସାଦ ତିଆରି ହେଉଛି ସବୁ?
ହଁ, ସବୁ ଠାକୁରଙ୍କ ନୀତିକ୍ରମ ସହିତ ଭୋଗ ପ୍ରସାଦ ତିଆରି ହେଉଛି।
ଭକ୍ତମାନଙ୍କୁ ପ୍ରସାଦ ବି ମିଳୁଛି ଏ ଜାଗାରେ?
ହଁ, ମିଳୁଛି।
ତାପରେ ଆମେ ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଉଥିଲୁ, ଯେତେବେଳେ ଇଏ ଜଙ୍ଗଲ ପରିକ୍ରମା ଥିଲା, ଯେ କିଛି ଲୋକ ଏ ଜଙ୍ଗଲକୁ ଯେତେବେଳେ ଆସନ୍ତି କି ଏଠି କିଏ ଜଣେ ରହୁଥିଲେ, ଭଗବାନ କୃଷ୍ଣ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ତାଙ୍କର ଏଇ ଯୋଉ ନୃତ୍ୟ ହବା, ଯୋଉ ରାସ ହବାର ଆବାଜ ସେ ଶୁଣିଛନ୍ତି। ଏଇଟା କେତେ ଦୂର ଆପଣ ସତ୍ୟ?
ପ୍ରଥମେ ଏଇ ଜାଗାରେ, ଏଇ ମୁଣ୍ଡିରେ ପ୍ରଥମେ ଗିରି ଗୋବର୍ଦ୍ଧନ ପୂଜା ପାଆନ୍ତି। ଆଜିକି 90 ବର୍ଷ ତଳେ, ମାନେ ଠାକୁର ଏବେ ପୂଜା ପାଉଛନ୍ତି। ଯେଉଁ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇନଥିଲା, ଏବେ ତା ମନ୍ଦିର ତିଆରି ହେଉଛି। ଆମେ ତ ଶୁଣିନୁ, ଆମ କକି ଅଜା କୁହନ୍ତି ଠାକୁରଙ୍କର ଏତେ ବିଚିତ୍ର ଲୀଳା ଏଠି ହୁଏ ବୋଲି କୁହନ୍ତି। ତାପରେ ତାର ସ୍ୱପ୍ନାଗତ ଫଳରେ ଏଠି ଠାକୁର ପ୍ରାଣ ପ୍ରତିଷ୍ଠା ପାଇଲେ। ଆଉ
ଯାହା ହଉ, ଆମେ ଟିକେ ବର୍ତ୍ତମାନ ଆମେ ଯାହା ଶୁଣୁଥିଲୁ, ନନା ଯାହା କହିବା କଥା, ଆମର ଏଠି ପ୍ରଥମେ ଗିରି ଗୋବର୍ଦ୍ଧନ ପୂଜା ପାଉଥିଲେ। ତେଣୁ ଯାହା ହଉ ପ୍ରଭୁଙ୍କର ଦୟା ହେଇଛି, ଏଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ପୂଜା ପାଉଛନ୍ତି, ଦେବଦେବ ମହାଦେବ ମଧ୍ୟ ପୂଜା ପାଉଛନ୍ତି, ଗଣେଶ ମଧ୍ୟ ପୂଜା ପାଉଛନ୍ତି। ଆଉ କ'ଣ ଦେବାଦେବୀ ପୂଜା ପାଉଛନ୍ତି ଏଠି ମନ୍ଦିରରେ?
ରାମଙ୍କ ମାନେ ଚାରି ବିଗ୍ରହ ଠାକୁର ଅଛନ୍ତି। ପ୍ରଥମେ ହେଲେ ଏଠି ସୂର୍ଯ୍ୟ ନାରାୟଣ ଦେବତା, ସୂର୍ଯ୍ୟ ଦେବତା ମାନେ ଆଦିତ୍ୟ ଦେବତା, ଆମ ଧର୍ମ ଦେବତା କହିଲେ ଚଳେ। ତାଙ୍କ ପାରିପାର୍ଶ୍ୱ ଅଛନ୍ତି ଆମର ବିଘ୍ନ ଦେବତା ଗଣେଶ ଦେବତା। ତାଙ୍କ ସେପଟେ ପାରିପାର୍ଶ୍ୱ ଅଛନ୍ତି ଶଙ୍କର ଭଗବାନ, ଚନ୍ଦ୍ରଶେଖର ମହାଦେବ। ଏପଟେ ଦକ୍ଷିଣ ମୁଖା ମହାବୀର ହନୁମାନ ରହିଲେ, ମଝିରେ ଶ୍ରୀରାମ ରହିଲେ। ଆଉ
ଯାହା ହଉ ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସୁନ୍ଦର ଭାବରେ କହିଲେ, ଆପଣ କହିବାକୁ ଚାହୁଁନଥିଲେ ତା ଯାହା ହଉ ମୋର ଅନୁରୋଧ ରକ୍ଷା କରି ଆପଣ କହିଛନ୍ତି, ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୀତାରାମ।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ ମୋର ଭକ୍ତମାନେ। ଜୟ ଶ୍ରୀରାମ।